ମୁଁ କିଛି ବି ସନ୍ତୁଷ୍ଟ ନୁହଁ, କାରଣ ମୋ ପିଲା ଏଇ ହିସାବରେ, ମୋ ପିଲା ଯେଉଁ କଷ୍ଟ ପାଇଛି ବା ପାଉଛି, ମୁଁ କେବେ ବି ଗୋଟେ ମା ଆଜି 5 ବର୍ଷ ହେଲା କୋର୍ଟ ଦୌଡ଼ୁଛି ନ୍ୟାୟ ପାଇଁ, କିନ୍ତୁ କୌଣସି ବି ସନ୍ତୋଷଜନକ ନ୍ୟାୟ ମୁଁ ପାଇପାରିଲିନି। ମୋର ସେ ମାନେ ସଜା ବି ତାକୁ ଜେଲ୍ ହେବା କିଛି ଇଏ ନାହିଁ। ମୁଁ ଚାହୁଁଛି ସେଇ ଲୋକଙ୍କ ଆଗରେ ମୁଁ ହିଁ ତାକୁ ଏସିଡ୍ ଢ଼ାଳିବି, ଯେମିତି ମୋ ପିଲା ଉପରେ ସେ ଏସିଡ୍ ଢ଼ାଳିଛି।
ନିଶ୍ଚିତ ଗୋଟେ କ୍ଷୋଭ ରହୁଛି ଆପଣଙ୍କ ମନରେ, କିନ୍ତୁ ଆପଣଙ୍କର କିଛି ଭୟ ରହୁଛି କି ଯେ କି ସେମାନେ 14 ବର୍ଷରୁ 5 ବର୍ଷ କଟିଗଲାଣି, ଆଉ 7, 6, 7 ବର୍ଷ ଜେଲ ଦଣ୍ଡ ପରେ ପୁଣି ସେମାନେ ମୁକୁଳିବେ, ତାଙ୍କ ମନରେ କିଛି ସେମିତି ଅନୁତାପ ନାହିଁ, ତେଣୁ ଆପଣଙ୍କର ଗୋଟେ ଭୟ ରହୁଥିବ ପୁଣି ଜେଲରୁ ମୁକୁଳିଲା ପରେ ସେମାନେ ପୁଣି ମଧ୍ୟ
ବହୁତ ବହୁତ ଭୟ, କାହିଁକିନା ମୁଁ ଆଜି ନିଜ ଆଖିରେ ଦେଖିଲି ଜଣେ ଦୋଷୀ କରିଥିବା ଲୋକ 5 ବର୍ଷ ହେଲା ଗୋଟେ ଜେଲରେ ରହିଛି, ତା ମନରେ ଟିକେ ବି ଅଫସୋସ ନାହିଁ ଯେ ମୁଁ ଆଜି ଜେଲରୁ ଆସିକିରି କୋର୍ଟରେ ଦସ୍ତଖତ କରୁଛି କି ମୋତେ ସଜା ଶୁଣାଯାଉଛି, ସେମିତି ତା ମନରେ କିଛି ବି ନାହିଁ। ତ ସାଧାରଣ ଲୋକ ବାଗିଆ କିଏ ପର୍ସ ଚୋରି କରିଦେଇଛି କି କିଏ କାହାକୁ ଧକ୍କାଟାଏ ମାରିଛି, ଯେମିତି ଗୋଟେ ଲୋକର ରହିଛି ମାନେ ତା ମନର ଇଏ, ସିଏ ଏତେ ଜଘନ୍ୟ ଅପରାଧ କରିକିରି ବି ତାର ସେତିକ ବି ନାହିଁ ତାର ମନରେ।
ଦ୍ୱାରସ୍ଥ ହେବେ ଆପଣ?
ମୁଁ ବହୁତ ଶୀଘ୍ର ହେବି, କାହିଁକିନା ମୁଁ ସେଇ ନ୍ୟାୟ ପାଇଁ ତ ଆଜି ମା ଛୁଆ 14 ବର୍ଷ ହେଲା ଚାଲିଛୁ। ତ ମୁଁ ମୋ ଝିଅର ନ୍ୟାୟ ପାଇଁ ବି, ମୋ ନ୍ୟାୟ ପାଇଁ ମୁଁ ଆଗ ପାହାଚକୁ ଚେଷ୍ଟା କରିବି ଚଢ଼ିବାକୁ।
ପୁଣି କୋଉଠିକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ନା ଏତିକିରେ ସନ୍ତୁଷ୍ଟ?
ନା, ମୁଁ ଉଚ୍ଚ ନ୍ୟାୟାଳୟ ସନ୍ତୁଷ୍ଟ ହେବି, ଯେହେତୁ ମୁଁ ଆଜି ଏପର୍ଯ୍ୟନ୍ତ ସନ୍ତୁଷ୍ଟ ହେଲି ନାହିଁ ନା ମୋ ଝିଅର 80% ଖରାପ ହେଇଯାଇଛି, ସିଏ ବି ହେଲେନି ବି ଜନତା ବି ହେଲେନି, କାହିଁକିନା ସେ ଏତେ ବଡ଼ ଜଘନ୍ୟ ଅପରାଧ କରିକିରି ବି ଜନତା ବି ଭୟଭୀତ, ସେମାନେ ବି ପିଲା ଛୁଆ ଝିଅ ବୋହୂ ନେଇକିରି ଇଏ କରୁଛନ୍ତି।